ଆଜି ମୁଁ ପ୍ରଜ୍ଞା ମହାନ୍ତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ଗପ। ଗପଟିର ଶୀର୍ଷକ ହେଲା ବୋକି ଝିଅ। ଆସନ୍ତୁ ଶୁଣିବା ତାହେଲେ। ଲଘୁଚାପ ବର୍ଷାଟା ସକାଳ ପହରୁ ଲଗାଇଛି ଝିପଝିପ ହୋଇ। ବିକ୍ରି ନଥିବାରୁ ତା ଆଇସ୍କ୍ରିମ୍ ପାର୍ଲରକୁ ବେଳାବେଳି ବନ୍ଦ କରୁଥିଲା ନୀରଦ। ସେତିକି ବେଳେ ଓଦା ସରସର ହୋଇ ଚୁନି ପଶି ଆସିଲା ଦୋକାନ ଭିତରକୁ। ପାଣି ଝାଡ଼ି ହେଉ ହେଉ କହିଲା, ଅଙ୍କଲ, ବାପା ଗାଁକୁ ଯାଇଛନ୍ତି। କହିଥିଲେ ମୁଁ ଥାଏ କି ନଥାଏ କେବେ କ୍ଲାସ୍ ମିସ୍ କରିବୁନି। ବର୍ଷା ଟିକେ ଛାଡ଼ି ଯାଇଥିଲା ଯେ ମୁଁ ଯାଇଥିଲି, ହେଲେ ଫେରିଲା ବେଳକୁ ପୁଣି ବର୍ଷା ହେଲାରୁ ପୁରା ଓଦା ହୋଇ ସାରିଲେଣି। ଆପଣ ମୋ ପାଇଁ ଅଟୋଟେ ଡାକିଦେଲେ। ଏତିକି କହି ସେ ତା ମୁହଁରେ ପଡ଼ିଥିବା ତାର କୁଞ୍ଚ କୁଞ୍ଚ ବାଳ କେରାକ ପଥକୁ ଛାଟିଦେଲା। ବିମୋହିତ ହୋଇଗଲା ନୀରଦ। ଚୁନି ତାଙ୍କ କଲୋନୀର ନିଖିଳ ଭାଇନାଙ୍କ 14-15 ବର୍ଷର ଝିଅ। ସେ ତାର ରୂପ ପାଇଁ ଯେତିକି, ତାଠୁ ବେଶୀ ତାର ବୋକାପଣ ପାଇଁ କଲୋନୀରେ ପରିଚିତ ଥିଲା। ନୀରଦ ଏକ ଲୟରେ ଦେଖୁଥିଲା ତାକୁ। ଗୋଟେ ଜାନ୍ତବ୍ୟ କ୍ଷୁଧା ଚରିଗଲା ଦେହରେ ତାର। ସୁଯୋଗ ହାତ ପାହାନ୍ତାରେ। ହରିଣ ଯେମିତି ବାଟ ପଚାରି ବାଘ ଗୁମ୍ଫାରେ ପାଦ ଦେଇଛି। ସ୍ୱରରେ ଲହୁଣୀ ବୋଳି ନୀରଦ କହିଲା, ହେଉ, ପାଣି ଛିଟିକା ମାରୁଛି, ଭିତରକୁ ଆ। ବର୍ଷା ଟିକେ କମିଯାଉ, ସାଙ୍ଗ ହୋଇ ଯିବା। ମନେ ମନେ ଖୁସିଟେ ହୋଇ ଚୁନିକୁ ସେ ଭିତରକୁ ବଳାଇ ନେଲା। କୁଟିଳ ହସ ହସି ତା ହାତକୁ ଆଇସ୍କ୍ରିମ୍ ବଢ଼ାଇ ଦେଉ ଦେଉ ତା ଗାଲ ଚିପି ଦେଇ କହିଲା, ବୋକି ଝିଅଟା। ଚୁନି କିଛି ବୁଝିବା ଆଗରୁ ସଟର ପକାଇଦେଲା ନୀରଦ। ଗଁ ଗଁ କରି ଧଡ଼ାସ କରି ତଳେ ପଡ଼ିବାର ଶବ୍ଦଟେ ହେଲା। ବେକଦଣ୍ଡା ତଳି ପେଟ ସହ ପିଞ୍ଜରା ହାଡ଼ ଭାଙ୍ଗିଯିବା ପରି ଅସହ୍ୟ କଷ୍ଟରେ ତଳେ ପଡ଼ି ଛଟପଟ ହେଉଥିଲା ସେ। ବଡ଼ କଷ୍ଟରେ ଆଖି ଖୋଲିଲା। ସାକ୍ଷାତ ମହିଷା ମର୍ଦ୍ଦିନୀ ଯେମିତି ତା ଛାତି ଉପରେ ପାଦ ରଖି ଛିଡ଼ା ହୋଇଥିଲେ। ଭୟରେ ପୁଣି ଆଖି ବନ୍ଦ କରିଦେଲା ନୀରଦ। ଏଥର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀକୁ ଧୂଳି ଚଟାଇ ବିଜୟୀ ଘୋଷିତ ଯୋଦ୍ଧା ଭଳି ଟଳ ଟଳ ନୀରଦର ହାତ ଝିଙ୍କି ଠିଆ କରାଇଦେଲା ଚୁନି। ତା ଚିରାଚରିତ ନିରୀହ ଭାବ ନେଇ କହିଲା, ଅଙ୍କଲ, ଆମ କରାଟେ କ୍ଲାସରେ ଶିଖାଯାଉଛି ତମକୁ କିଏ ଆକ୍ରମଣ କଲେ ତମେ କିପରି ପ୍ରତି ଆକ୍ରମଣ କରି ତାକୁ ଧରାଶାୟୀ କରିବ। ବର୍ଷା ଛାଡ଼ି ଆସିଥିଲା। ସଟର ଟେକି ବିଜୟ ଦର୍ପରେ ବାହାରକୁ ବାହାରି ଆସିଲା ଚୁନି। ଆଜି ପାଇଁ ଏତିକି। ନମସ୍କାର।